ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲ?
ଦେଖିଲୁ। ଦେଖିଲୁ।
କେମିତି ଦେଖିଲ?
ଏମିତି ଆଖି।
କେମିତି ଦେଖିଲ? ମାଉସୀ କୁହ।
ନାଇଁ, ଭଲରେ ଦେଖିଲୁ।
ଦେଖିବାକୁ ଭାରି ଇଚ୍ଛା ଥିଲା, ମନ ବି ଦଉଥିଲା। ଆଜି ଫାର୍ଷ୍ଟ ଟାଇମ୍ ତାକୁ ନିଜ ଆଖିରେ ଦେଖିଲି, ମୁଁ କେବେ ଦେଖିନଥିଲି।
ଭଗବାନଙ୍କୁ ଆଶୀର୍ବାଦ ସେ ଆମ ପାଇଁ ଥାଆନ୍ତୁ।
ଆମେ ତ ଦେଖିଛୁ, ଆଗରୁ ଦେଖିଛୁ, ଆଉ ହାତ ବି ତା ସାଙ୍ଗରେ ବେଣେଇଛୁ। ହଁ।
ଦେଖିଲୁ, ଗାଡ଼ିରେ ଆସିଥିଲା, ଦେଖିଲୁ ଆଉ। ହଁ, ନମସ୍କାର କଲୁ। ହଁ, ସେ ସେମିତି ଆମ ପାଖେ ଥାଆନ୍ତୁ। ଭଗବାନଙ୍କୁ ଆଶୀର୍ବାଦ ସେ ଆମ ପାଇଁ ଥାଆନ୍ତୁ। ଦେଖିପାରିଲୁନି ତ ଆଉ କ'ଣ କରିବୁ? ଏ ତଥାପି ଭଲ ଦେଖିପାରିଲୁନି, ମନ ନା। ହଁ, ଟିକେ ଠିଆ ହେଇଥିଲେ ଦେଖିଥାନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲ?
ଦେଖିଲୁ। ଦେଖିଲୁ।
କେମିତି ଦେଖିଲ?
ଏମିତି ଆଖି।
କେମିତି ଦେଖିଲ? ମାଉସୀ କୁହ।
ନାଇଁ, ଭଲରେ ଦେଖିଲୁ।
ଏଇଠି ମୁଖ୍ୟମନ୍ତ୍ରୀ ଗାଡ଼ିରେ ପଳେଇଲେ ଯେ?
ଗାଡ଼ିରେ ବସିଲେ, ଚାଲିଲେ, ଆଉ କ'ଣ?
ମାଉସୀ, ଲାଜ କରୁଛ କାହିଁକି? ଟିକେ କୁହ। ମାଉସୀ, ଲାଜ କାହିଁ କରୁଛ? ଟିକେ ରୁହ। ଶୁଣ ମାଉସୀ, ଯେ ମାଉସୀ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ ଏଥିରେ ଲାଜ କରିବାରେ କ'ଣ ଅଛି?
ନାଇଁ, ଲାଜ ନାହିଁ ତ।
ଆଉ ତାହେଲେ କହୁନ, ପଳଉଛ?
ଆଉ କ'ଣ ଦେଖିବ? ଆଉ ସବୁ ଦେଖିଲୁ ତାକୁ, ଆଉ କ'ଣ ଦେଖିବ ଆଉ?
ଯେ ଏତେ ପାଖରୁ ଦେଖିଲ, ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଉ କ'ଣ ମାନେ ଭଲ ଲାଗିଲା ନା ଆଉ ଟିକେ ଭଲ କି ଦେଖିଥାନ୍ତ?
ଆଉ ଭଲ ଦେଖିଥାନ୍ତୁ ଯେ ସେ ପଳେଇଲା ଗାଡ଼ିରେ, ଆଉ କ'ଣ କରିବୁ?
ପଳେଇଲେ ଗାଡ଼ିରେ?
ହଁ।
ମାଉସୀ, ଲାଜ କାହିଁ କରୁଛ?
କାହିଁ ଲାଜ କରୁଛୁ କହିଲ?
ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ମାଉସୀ କାହିଁକି ଲାଜଉଛନ୍ତି?
ମାଉସୀ ଲାଜ ହଉଛି ଆଉ କାହିଁ ସେମିତି ହଉଛୁ?
ଆଚ୍ଛା, ଆପଣମାନେ ଦେଖିଲେ?
ଆଜ୍ଞା।
କ'ଣ ମାନେ କେମିତି କ'ଣ ହେଲା?
ଆମେ ତ ଦେଖିଛୁ, ଆଗରୁ ଦେଖିଛୁ, ଆଉ ହାତ ବି ତା ସାଙ୍ଗରେ ବେଣେଇଛୁ। ହଁ ସାର୍, ଏବେ ତ ଦେଖିଲୁ, ଆଖିରେ ଦେଖିଲୁ, ଆଗରୁ ବି ହାତ ତା ସାଙ୍ଗରେ ମେଣେଇଛୁ।
କେବେ?
ଆମେ ହେଇଗଲାନି 4 ବର୍ଷ।
କୋଉଠି ଦେଖିଥିଲ?
ଆମେ ଏ ଯୋଉ ତାଙ୍କର ଯୋଉ ସେଇଠି କ'ଣ ମିଟିଂ ହେଉଥିଲା ସେତେବେଳକୁ।
ନବୀନ ନିବାସ ନା ଆଉ କୋଉଠି?
ହଁ, ସେଇଠି।
ତାଙ୍କ ଘରେ?
ଘରେ ନାହିଁ, ସେଇ ତାଙ୍କର କ'ଣ ମିଟିଂ ହେଉଥିଲା ସେଇଠି ଆମେ ଯାଇଥିଲୁ। ଆମର 6 ନମ୍ବର ମେଡ଼ିକାଲ ଆଗକୁ। ହଁ, ସେଇଠି।
ସେଇଠି?
ହଁ।
ହାତ ମିଳେଇଥିଲେ?
ହଁ।
ଫଟୋ ଉଠେଇଥିଲ?
ହଁ ଆଜ୍ଞା।
ଆଚ୍ଛା, ଇଏ ମାଉସୀ ଆମର କାହିଁକି
ସେ ଇଏ ତାଙ୍କର ଏ ଜାଣିନାହାନ୍ତି ତ କଥାବାର୍ତ୍ତା ହେବେ ଟିକେ ତାଙ୍କର।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଲାଜେଇ ଗଲେ?
ସେମିତି କିଛି ନାହିଁ, ଆମେ ତ ଆଗରୁ ଦେଖିଛୁ, ତା ସାଙ୍ଗରେ ହାତ ବି ମେଳେଇଛୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଦେଖିଲେ କେତେ ଖୁସି ଲାଗେ?
ଆମକୁ ଖୁସି ଲାଗେ, ସେ ଆମ ପାଇଁ ସବୁ କରିଛନ୍ତି, ସବୁ ଇଏ କରିଛନ୍ତି ଆମ ପାଇଁ, ସେ ପାଇଁ ଆମକୁ ଖୁସି ଲାଗିବ।
ଖୁସି ଲାଗେ। ଆଚ୍ଛା ଭାଉଜ, ତମେ ବହୁତ ଜୋରେ ହସୁଛ, କ'ଣ?
ହଁ, କ'ଣ କହିବା, ନବୀନକୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏମିତିରେ ବି 6 ନମ୍ବର ଆମେ ଆଗରୁ ଦେଖିଥିଲୁ, ଆଉ ବର୍ତ୍ତମାନ ତ ଗାଡ଼ିରେ ବସିକି ପଳେଇଲେ, ଆଉ ଚାଲିକି ଯାଇଥିଲେ ସେ ଲୋକ ଗୁଡ଼ା ଦେଖିଥାନ୍ତେ, ଫଟୋ ଉଠେଇଥାନ୍ତେ।
ଇଏ କ'ଣ ରାସ୍ତା ଉପରେ ଚାଲିକି ଯାଇଥାନ୍ତେ?
ନାଇଁ, ସେଇଥିରୁ ଏତିକି ଯାଇ ତ ଚାଲି ପାରିଥାନ୍ତେ ନା।
ଆଚ୍ଛା, ତମେ ସେଇଆକୁ ବି ଅନେଇଥିଲ?
ହଁ।
କାଳେ ଚାଲିକି ଆସିବେ ବୋଲି?
ହଁ, ସେ ସମସ୍ତେ ଅପେକ୍ଷା କରି ମୋବାଇଲ ଫୋବାଇଲ ଧରିଥିଲେ, ଫଟୋ ଉଠେଇବେ କାଳେ ତାଙ୍କ ସହିତ। ଆଉ ନବୀନକୁ ଏମିତିରେ ପ୍ରାୟ ଲୋକ ଦେଖିନାହାନ୍ତି, ଆଜି ଏଇଠି ଗୋଲେଇ ବୁଲି ଆସିଥିଲେ, ସେଇଥିପାଇଁ ଫଟୋ ଉଠେଇବା ପାଇଁ।
ତମେ ଦେଖିଛ ନା ଦେଖିନ?
ହଁ, ମୁଁ ଦେଖିଛି।
ଦେଖିଛ?
ଆଜ୍ଞା।
ବାକି ଆଉ କିଏ କିଏ ଆସଛନ୍ତି ଯୋଉମାନେ ଦେଖିନାହାନ୍ତି?
ଏଇ ଛୋଟ ଛୋଟ ପିଲା ଆଉ ପ୍ରାୟ ଲୋକ ସବୁ।
ଆଚ୍ଛା ମଉସା, ଆପଣ ଦେଖିଲେ?
ହଁ, ଦେଖିଲି।
ଠିଆ ହେଇଥିଲେ, ଦେଖିଲେ କ'ଣ?
ଆଉ ଦେଖିଲୁ, ଏମିତି ହାତ ହଲେଇକିରି ଗଲେ, ଆଉ ତା ଭିତରକୁ ପଳେଇଗଲେ, ତାପରେ ବାହାରିଲେ, ହାତ ହଲେଇକିରି ଗଲେ ଆଉ।
ଜଲ୍ଦି ଜଲ୍ଦି ପଳେଇଲେ?
ହଁ, ଆମେ ଟିକେ କହିଲୁ ବାହାରେ ଟିକେ ଇଏ ହେଇଥିଲେ ଦେଖିଥାନ୍ତୁ, ଦେଖିପାରିଲୁନି ଆଉ।
ହଉ, ତଥାପି ଆଚ୍ଛା ପିଲେ, ତମେମାନେ ଦେଖିଲ?
ହଁ, ଦେଖିଲୁ।
କ'ଣ ଦେଖିଲ?
ନବୀନ ପଟ୍ଟନାୟକ। ହଁ।
କ'ଣ କହିଲେ?
କିଛି ତ କହିନାହାନ୍ତି, ଆଉ ଦେଖିବାକୁ ଭାରି ଇଚ୍ଛା ଥିଲା ଯେ ସିଏ କାରରେ ପଳେଇଲେ ଆଉ।
କାରରେ ପଳେଇଲେ?
ହଁ।
ଟିକେ ସମୟ ଯଦି ବ୍ରେକ୍ କରିଥାନ୍ତେ ଭଲ ହେଇଥାନ୍ତା।
ହଁ, ଦେଖିବାକୁ ଭାରି ଇଚ୍ଛା ଥିଲା, ମନ ବି ଦଉଥିଲା। ଆଜି ଫାର୍ଷ୍ଟ ଟାଇମ୍ ତାକୁ ନିଜ ଆଖିରେ ଦେଖିଲି, ମୁଁ କେବେ ଦେଖିନଥିଲି।
ଆଉ
ମନ ଦୁଃଖ ହେଲା, ଆଉ ଦେଖିପାରିଲିନି ଆଉ।
କହିଲନି ସାଙ୍ଗକୁ ଟିକେ ଡାକିଲନି?
ଆଉ ସେ ପଳେଇଲେ, ଆଉ କ'ଣ କରିବି ଆଉ।
ତମେ ଜାଣିଥିଲ ଏଇଠିକି ସିଏମ୍ ଆସିବେ ବୋଲି?
ହଁ, ଜାଣିଥିଲି।
ଜାଣିଥିଲ?
ହଁ।
କେତେବେଳୁ ଅପେକ୍ଷା କରିଥିଲ?
ଏଇ 4ଟା ବେଳେ ଆସିଥିଲେ ଏଇ କ୍ଲାସ୍ରୁ ଯେ ମୁଁ ଘରକୁ ଯାଇନି, ଏଇଠି ଆସିକି ତାକୁ ଅପେକ୍ଷା କରିଥିଲି ଦେଖିବି ବୋଲି।
ଦେଖିଲା ବେଳକୁ ପଳେଇଲେ?
ହଁ, କାରରେ ବସିଥିଲେ ତ ଦେଖିପାରିଲିନି ଆଉ।
କାରେ ପାଖରେ କିନା ତମର ଗଲେ?
ନା, ମୁଁ ଏପଟେ ଠିଆ ହେଇଥିଲି ତ ଦେଖିପାରିଲିନି। ଫଟୋ ଉଠେଇବି ବୋଲି ଭାବିଥିଲି ଯେ ମୋବାଇଲ ଆଣିଥିଲି, ଉଠେଇ ପାରିଲିନି ନା।
ଉଠେଇ ପାରିଲାନି। କିନ୍ତୁ ଆମ ମାଉସୀ ଜଣକ କିନ୍ତୁ ଭାରି, ମାନେ ମାଉସୀ କିନ୍ତୁ ତମକୁ କିନ୍ତୁ ଭାରି ଭଲ ଲାଗିଛି। ମାଉସୀ, ତମେ ମୁହଁ ଲୁଚେଇକି କାହିଁକି ଯାଉଛ? ମାଉସୀ ପୁରା ଘୋଡ଼ଣୀ ପୁରା ଢାଙ୍କି ପକେଇଲଣି। ମାଉସୀ, ଦି ପଦ, ଆଉ ଗୋଟିଏ ପଦ ମାଉସୀ, ଆଉ ଗୋଟିଏ ପଦ କୁହ। ମାନେ କିନ୍ତୁ ଯାହା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ସମସ୍ତଙ୍କ ମନରେ ଯେଉଁ ଖୁସି, ସେ ଖୁସି ଆଉ କେଉଁଠି ମିଳେନି। କାରଣ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, କେବଳ ଓଡ଼ିଶା ବୋଲି ନୁହଁ, ସାରା ବିଶ୍ୱରେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଦେଖିବା ପାଇଁ ସବୁବେଳେ ସମସ୍ତଙ୍କର ମନରେ ଗୋଟେ ଖୁସି ଭରି ହେଇକି ଥାଏ। ମଉସା, ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ଆସିଥିଲେ ହେଲେ?
ଆଜ୍ଞା।
ହଁ, କେମିତି ମାନେ ଏଠି କେତେବେଳୁ ଠିଆ ହେଇକି ଦେଖିଥିଲ?
4ଟା ବେଳୁ।
4ଟା ବେଳୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ହାତ ହଲେଇକି ଟାଟା କଲ?
ଆଜ୍ଞା। ହଁ।
କେବେ ପାଖରୁ ଦେଖିଛ ନା ଆଗରୁ କେବେ ପାଖରୁ ଦେଖିଛ?
ହଁ, ପାଖରେ ଦେଖିଲୁ। ହଁ, ପାଖରେ ଦେଖିଛି।
ପାଖରୁ ଦେଖିଛ?
ହଁ।
ଯାଇଛ କେବେ ପାଖକୁ?
ପାଖକୁ ଯାଇଛି।
ଯାଇଥିଲ ତ? ଏଇଟା ବି ଆଜି ଆଉଥରେ ଦେଖିଲ।
ଆଜ୍ଞା।
ଆଉ କିଏ ଛୁଆ ପିଲାଙ୍କୁ ଧରିକି ଯାଇଥିଲ ନା ଏକୁଟିଆ ଯାଇଥିଲ?
ନାଇଁ, ଏକୁଟିଆ।
ଏକୁଟିଆ ଘରୁ ବାହାରି ପଳେଇଛ। କିନ୍ତୁ ଆ ଭିତରେ ମାଉସୀ ଜଣଙ୍କର ଯେଉଁ ଖୁସି ଆଉ ଯେଉଁ ଗୋଟେ ଭଉଣୀର ଯେତିକି ଗୋଟେ ଫଟୋ ଉଠେଇବାର ଯେଉଁ ଅଭିଳାଷ, ନିହାତି ଭାବରେ କେବେ ନା କେବେ ତ ନିହାତି ପୂରଣ ହେବ। ତେବେ ଯାହା ହଉ, କିନ୍ତୁ ଗୋଟିଏ କଥା କହିବୁ ଯେ ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀ ଖାଲି ଓଡ଼ିଶାର ପ୍ରିୟ ନୁହଁ, ସାରା ବିଶ୍ୱର ମଧ୍ୟ ପ୍ରିୟ। ଏଇ ଜିନିଷ, ଏଇ ଭଲ ପାଇବା ଲୋକଙ୍କର ଯେଉଁ ରହିଛି, ସର୍ବଦା ଏମିତି ରହିଥିବ। ଆଉ ଯାହା ତ ଭଲ ପାଇବା ଅଛି ସମସ୍ତଙ୍କ ମୁହଁରୁ ତ ଆପଣ ଶୁଣୁଛନ୍ତି। ଆଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।